ସୁଗନ୍ଧା,
ହଁ,
ଆଉ ଥରେ ଭାବ, ମା ରାଗିଛନ୍ତି।
ବାପା ହେଉଛନ୍ତି ଏ ଘରର ସବୁଠୁ ବଡ଼, ତେଣୁ ବାପାଙ୍କ କଥା ତ ରଖିବାକୁ ପଡ଼ିବ ନା। ଆଉ ଆମେ ଯଦି ତାଙ୍କ କଥା ନ ମାନିବା ତାହେଲେ ସେ ରାଗିଯିବେ।
ଆରେ ଏଇ ରାଜେନ୍ଦ୍ର, ମାର ବୋଲକରା ହବା ଛାଡ଼, ନିଜର ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ସବୁବେଳେ କଣ ଖଟ ମୁଣ୍ଡଉଥିବୁ ନା ନିଜ ମୁଣ୍ଡ ଖଟେଇବୁ? ଗୋଟେ କଥା ମନେ ରଖ, ତୋ ପୁଅର ବାହାଘରରେ ତୁ ଖୁସି ହେବା କଥା, ହେଲେ ତୋ ମାର ଇଚ୍ଛାରେ ତୁ ଚାଲୁଛୁ। ତୋ ମା କ'ଣ ମୋଠୁ ବଡ଼? ଆରେ ମୁଁ ଖାଲି ତା ହାତରେ ଘରର ଚାବି କାଟି ଦେଇଛି, ସବୁ ନିଷ୍ପତ୍ତି ନୁହେଁ। ମୁଁ କ'ଣ ଟିକେ ବାହାରକୁ ପଳେଇଗଲି ବୋଲି ତମେ ଘରର ସଂସ୍କାର ପୁରା ଭୁଲିଗଲ? ଏ ଘରର ଗୋଟେ ପରମ୍ପରା ଅଛି, ବଡ଼ମାନଙ୍କର ଆଦେଶ ପାଳନ କରିବା ଛୋଟମାନଙ୍କର ଧର୍ମ। ଏଇଟା ହେଉଛି ମୋର ଆଦେଶ। ସବୁ ବିଧି ତ ହବ, କିନ୍ତୁ ଏ ବିଧିରେ ତୁ ଆଉ ତୋ ମା ସାମିଲ ହେବେ।
କେବେ ବି ନୁହଁ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ମତେ ଏ ବିଧିରେ ସାମିଲ କରିଦେବ। ମୁଁ ଖାଲି ଏ ଘରର ନୁହେଁ, ମୋ ମନର ବି ମାଲିକାଣୀ। ଆଉ ଏ ଝିଅ ମୋର ଇଚ୍ଛା ନୁହେଁ।
ତମେ ପୁରାପୁରି ଠିକ କହିଛ। ପ୍ରଥମ ଥର ପାଇଁ ତମେ ସତ କହିଛ, ଏ ଝିଅ ତମର ଇଚ୍ଛା ନୁହେଁ। ତମ ନାତୁଣୀ ବୋହୂକୁ ନାତି ବାହା ହେଇକି ଘରକୁ ଆଣିଛି।
ଭୁଲ କହିଲ, ମୋ ନାତି ବାହା ହେଇନି, ବରଂ ମୋ ନାତି ଭୁଲ କରିଛି। ଆଉ ପିଲାମାନେ ଯେତେବେଳେ ଭୁଲ କରନ୍ତି ସେତେବେଳେ ବଡ଼ମାନେ ତାକୁ ସୁଧାରନ୍ତି।
ହଁ ବାବା, ଭୁଲ ହେଉଛି ସେପଟେ, ଚମତ୍କାର ହେଉଛି ଏପଟେ, ମାନେ ସୁଧାର ହେଉଛି ଏପଟେ। ବାବା, ତମେ ଜାଣିନ, ମା ରାମ ଆଉ ସିଆର ବାହାଘର ବହୁ ଆଗରୁ ଠିକ୍ କରିସାରିଥିଲେ।
ଚୁପ୍ କର। ରାମ ଆଉ ଚିକିର ସମ୍ପର୍କ ଦେବୀ ମା ଠିକ କରିଛନ୍ତି।
ତମେ କଣ ଆଖି ବନ୍ଦ କରିଦେଇଛ କି? ତମକୁ ଏ ଝିଅର ପ୍ରକୃତ ସତ ଦେଖାଯାଉନି?
ତମ ଆଖି ତ ଖୋଲା ଅଛି, ତମକୁ କାହିଁକି ସତ ଦେଖାଯାଉନି? ଏ ଝିଅ ହଉଛି ରାମର ଭାଗ୍ୟ।
ଏମିତି ଭାଗ୍ୟ ଭଗବାନ କାହାକୁ ବି ନ ଦିଅନ୍ତୁ।
ଆଉ ଏମିତି ଜେଜେମା ଭଗବାନ କାହାକୁ ବି ନ ଦିଅନ୍ତୁ। ବୋଉମା,
ଆଜ୍ଞା ବାପା।
ଆଳତି କର। ଆରେ କାହାକୁ ଡରିବାର ନାହିଁ, ତମେ ଆଳତି କର, ମୁଁ ଏଠି ଛିଡା ହେଇଛି ନା। କହି ପୁରା ଆଳତି କର।
ଆଜ୍ଞା।
ଯୋଉ ବିଧି ପାଇଁ ଘରେ ସମସ୍ତେ ଝଗଡ଼ା କରୁଛନ୍ତି, ଜେଜେବାପା ଆଉ ଜେଜେମାଙ୍କ ଭିତରେ ଏତେ ବଡ଼ ଚ୍ୟାଲେଞ୍ଜ ହେଇଛି। ସତ କଥା ହେଲା, ସେ ବିଧି ଆଉ ଏ ସମ୍ପର୍କ ସବୁ ମିଛ। ହେଲେ ମୁଁ ଚାହିଁକି ବି ଏ ମିଛକୁ ସମସ୍ତଙ୍କୁ କହିପାରୁନି।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଏଇଟା ହେଉଛି ନନ୍ ଡିସକ୍ଲୋଜର ଡିଲ୍। ଏଥିରେ ସବୁ ଡିଟେଲ୍ସରେ ଲେଖା ଅଛି ଯେ ତମେ ମୋର ହେଲ୍ପ କରୁଛ, ଆଉ ତା ବଦଳରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ୟାର ମାନେ ହେଉଛି ଆମ ବାହାଘର କଥା ତମେ କାହାରିକୁ ବି କହିବନି କି ମୁଁ ବି କାହାକୁ କହିବିନି। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ହଁ, ତମେ ଦୁଇ ଜଣ ଦୁଇ ଜଣଙ୍କର ମୁହଁ ମିଠା କର।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି ବୋଉମା, ଏବେ ତୋର କାମ ହେଲା ଅଳତାରେ ନିଜ ହାତରେ ଏ ଘରର କାନ୍ଥକୁ ରଙ୍ଗେଇ ଦେ। ଏବେ ଏ ଘର ବି ତୋର, ଏ ଘରର ଲୋକ ବି ତୋର। ବୋଉମା, ନୂଆ ବୋଉକୁ ନେଇ ଚାଲ।
ଆଜ୍ଞା ବାପା।
ବିଧି ଅନୁସାରେ ତାର ହାତର ଚିହ୍ନ ବି ଘର କାନ୍ଥରେ ରହିବ। ତାପରେ ସେ ଅଗସ୍ତି ପରିବାର ବୋହୂର ମାନ୍ୟତା ପାଇବ।
ଚାଲ ମା।
ଚାଲ।
ତମେ ବହୁତ ଡେରି କରିଦେଲ ନା। ସେ ଝିଅର ଏ ଘରେ ରହିବାର ଜାଗା ଅଛି ନା ଏ ଘର କାନ୍ଥରେ ସେ ଝିଅର ହାତ ଚିହ୍ନ ରହିବାର ଜାଗା ଅଛି।
ମା, ଚାଲନ୍ତୁ ଦେଖିବା ବାହାରେ ସେମାନେ କ'ଣ କରୁଛନ୍ତି।
ମାଧବୀ, ତମେ ସବୁ କାମରେ ଚମତ୍କାର ଭାବେ କାହିଁ ବ୍ୟସ୍ତ ହୁଅ କହିଲ? ମାଙ୍କୁ ଟିକେ ଭାବିବାକୁ ଦିଅ। ତମେ କ'ଣ ମାଙ୍କ ଉପରେ?
ସିଆର ହାତ ଚିହ୍ନ ଲିଭିଲା କେମିତି?
ମା, ଆପଣ ସିଆର ହାତ ଚିହ୍ନ ଆଗରୁ ଏ କାନ୍ଥରେ ଲଗେଇଥିଲେ।
ମାଧବୀ, ମାଧବୀ, ଏମିତି ଚାହିଁଛୁ କ'ଣ? ଅଳତା ଥାଳି ତୁ ଆଣିଥିଲୁ ନା?
ମାଧବୀ, ତାହେଲେ ଠାକୁର ଘରୁ ଅଳତା ଥାଳି ତମେ ଚୋରି କରିଥିଲ?
ଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ରତନ,
ଆଜ୍ଞା ବାବା।
ମାଧବୀ ବୋହୂର ସାଧାରଣ ଜ୍ଞାନ ନାହିଁ, ତାକୁ ଟିକେ ଶିଖା ବୋହୂମାନେ ଘରେ କେମିତି ଚଳନ୍ତି।
ବାବା, I am sorry, sorry ବାବା।
ସରି କହିଦେଲେ କ୍ଷମା ମିଳିବନି, ମାଧବୀ ବୋହୂକୁ ଦଣ୍ଡ ମିଳିବା ଦରକାର।
ତାକୁ କ'ଣ ପାଇଁ ଦଣ୍ଡ ମିଳିବ?
ହେ, ଚୁପ୍ କର। ବୟସ ହେଲାଣି, କାହା ସାଙ୍ଗରେ କେମିତି ବ୍ୟବହାର କରାଯାଏ ତମେ ଏପର୍ଯ୍ୟନ୍ତ ଶିଖିପାରିଲନି। ଆଉ ନିଜେ ଯେମିତି ମନ ପକେଇ ଶାସନ କରୁଛ, ବୋହୂମାନଙ୍କୁ ବି ସେମିତି ଢାଞ୍ଚାରେ ପକାଇବା ପାଇଁ ଚେଷ୍ଟା କରୁଛ ନା? କାମିନୀ, ଏବେ ବି ସମୟ ଅଛି, ନିଜକୁ ବଦଳାଅ। ଗୋଟେ ଜେଜେମାର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଚେଷ୍ଟା କର ଆଉ ନିଜ ନାତୁଣୀ ବୋହୂକୁ ଆଶୀର୍ବାଦ ଦିଅ।
ନା, ଏ ଝିଅକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ।
ଠିକ୍ କହିଛ ତମେ, ଦବା ପାଇଁ ତମ ପାଖରେ କିଛି ବି ନାହିଁ। ତମେ ଧନୀ ହେଲେ ବି ତମେ ହେଉଛ ଗରିବ। ତମ ପାଖରେ ଯେତେ ଧନ ଥିଲେ ବି ତମ ମନଟା ହେଉଛି ଗରିବ। ତମ ମନ ପବିତ୍ର ନୁହେଁ। ତମେ କେବେ ବି ଗୋଟେ ଭଲ ଆତ୍ମା ହେଇପାରିବନି କାମିନୀ।
ଶୁଣ।
ଏତେ ଦିନ ଯାଏ ଶୁଣି ଆସିଛି କାମିନୀ, ଏବେ ତମେ ଶୁଣ ଆଉ ଚିନ୍ତା କର। ଆରେ କିଛି ଗୋଟେ କାରଣ ଥିବ, ସିଆ ହାତର ଅଳିତା ଚିହ୍ନ କାନ୍ଥରୁ କେମିତି ଲିଭିଗଲା? କାଶ ତମେ ଏଇ କାରଣଟା ଆଉ ଦେବୀ ମାଙ୍କର ଇଶାରାଟା ଯଦି ବୁଝିପାରନ୍ତ, ତାହେଲେ ଏତେ ପାଲା ଲାଗନ୍ତନି। ବୋଉମା, ଏବେ ବିଧି ଆରମ୍ଭ କର, ଏ ବେକାର ଆଲୋଚନାରେ କିଛି ଲାଭ ନାହିଁ।
ଆଜ୍ଞା ବାପା।
ଏ ଚିକିର ବିବାହ ବିଧି ମୁଁ କେବେ ବି ପୁରା ହେବାକୁ ଦେବିନି। ଏବେ ଏଇ ବିଧି ହବ ତୋ ପାଇଁ ଏ ପରିବାରର ଶେଷ ବିଧି ଚିକି।
ଚିକି, ତୁ ସେ ଅଳତା ଥାଳିରେ ତୋ ଦୁଇ ହାତକୁ ବୁଡ଼େଇ ସେ କାନ୍ଥରେ ଯାଇ ତୋ ହାତ ଚିହ୍ନ ଦେ।
ଚିକି, ମୋ ଅଧିକାରକୁ ତୁ ଛଡ଼େଇ ନେଇଛୁ ନା, ତାର ଫଳ ତ ତୋତେ ବି ନିଶ୍ଚୟ ମିଳିବ। ଏବେ ଦେଖ ମୁଁ ତୋର ଭବିଷ୍ୟତ କେମିତି ଲେଖୁଛି।
ଆରେ ଆରେ, ଚିକି ହେଉଛି ତୋର ସ୍ତ୍ରୀ, ପରମାନେଣ୍ଟ ସ୍ତ୍ରୀ, ସେ ତୋ ପାଖରେ ରହିବ। ଆରେ ସେ କୁଆଡ଼େ ପଳେଇ ଯାଉନି। ଆଗ ବିଧିଟା ତ ପୂରଣ କର।
ରାମ, ଦେଖିକି ବାବା।
ମମି, ମୁଁ ଜାଣିନି ଏ ବିଧିକୁ ପୁରା କରି ମୁଁ ଠିକ୍ କରିଛି କି ଭୁଲ, କିନ୍ତୁ ମୁଁ କାହା ମନକୁ କଷ୍ଟ ଦେଇପାରିବିନି। ପ୍ଲିଜ୍ ମମି, ମୋତେ କ୍ଷମା କରିଦେ।
Good bye Chiki.
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋରି ପାଇଁ,
ତୋ ପାଇଁ।